ଓରେ ବାବା, ମତେ ତ ପକଡ଼ି ଖାଇବାର ଇଚ୍ଛା ଲାଗଲା, ମୁଇଁ ଆଉ ଅଟକିଲି ନା। चलो, आज खाने में क्या बनाऊं? ମୁଇଁ ଆଜ ବନାଲି ମୂଳା ଶାଗ ର ପକଡ଼ି। ମୂଳା ଶାଗ ର ପକଡ଼ି ଯେନ୍ ଟେଷ୍ଟ ଆଏସି, दुनिया में कोई पकड़ी ऐसा टेस्ट नहीं आता। ଦେଖ, ମୁଇଁ ଇଟା ଚୁକ୍ ଚୁକ୍ କରି ପତଲା ପତଲା କରି ଶାଗକେ ଧୁଇ କରି କାଟି ଦଉଛେ। ପୁରା ଚୁକ୍ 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 ଚୁକ୍, ଟୁକ୍ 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 ଟୁକ୍, ଯେନ୍ତା ରେଲଗାଡ଼ି ଚଲସି ହେନ୍ତା ସ୍ପିଡ଼ରେ କାଟି ଦଉଛେ। ଦେଖ, ପିଆଜକେ ଦୁଇଟା ନେଇଗଲି। ପିଆଜ ଦୁଇଟାକେ ପୁରା, ପିଆଜ କହିବି ଭାର ନାଇଁ ନାଇଁ, ଉଇଲ୍ ଦୁଇଟା ନେଇଗଲି। ତାକେ ଲମ୍ବା ଲମ୍ବା କରି, ପତଲା ପତଲା କରି, ସୁନ୍ଦର କରି ତାକେ ସଜେଇ କରି ମୁଇଁ କାଟି ଦଉଛେ। ଆରୁ ପିଆଜ ଆଉ ମୂଳା ଶାଗର ପକଡ଼ି ଏନ୍ତା ଟେଷ୍ଟ ଆଏସି, ଥରେ ଟ୍ରାଏ କରୁନ୍। ଏତେ ସ୍ୱାଦ, ଏତେ ଟେଷ୍ଟ ଆଇବା ଯେ ନି କହନ, ଜାନି ନି ପାରନ୍ ମୂଳା ଶାଗର ପକଡ଼ି ବୋଲି। ତାପରେ ବେସନ ନେଇଗଲି, ଜିରା ଦେଇଦେଲି। ଜିରା ପରେ ଦେଇଦେମା ଆମେ ଉଇଲ୍କେ ଲମ୍ବା ଲମ୍ବା କରି କାଟି ଦେଇଥିଲି। ଉଇଲ୍ ପରେ ଦେଇଦେମି ଆମେ ମୂଳା ଶାଗ, ଯେନ୍ଟା ମୁଇଁ କାଟି ଦେଇଥିଲି। ଦେଖୁନ୍, ଶାଗ ପୁରା ଫ୍ରେଶଟା ଥିଲା, ଆମର୍ ବାରି ଥିଲା ହେଲା। ତାପରେ ନୁନ୍ ଦେଇଦେଲି ସ୍ୱାଦ ହିସାବେ, ଯେତେ ବେସନ ନେଇଥିବେ ଯେତେ ଲାଗ୍ବା ହେଟା ଫିର୍ ବତାମି କେ କହ ତ। ନୁନ୍ ପରେ ଦେଇଦେଲି, ମିର୍ଚା ଗୁଣ୍ଡା ପକେଇଦେଲି। ମିର୍ଚା ଗୁଣ୍ଡା ପରେ ଦେଇଦେମି ଟିକେ ବାଗିର୍, ଚୁଟେ ବାଗିର୍ ହଲ୍ଦି। ହଲ୍ଦି ଦେଇଦେଲା ପରେ ତାକେ ଏଥର ପାଏନ୍ ଆନିକରି ସୁଢ଼ାକେ ନେଇ ପଛେ ଦେବେ, ଯେତେବେଲେ ଛାନବେ ନା ହେ ଟାଇମ୍ରେ ସୁଢ଼ା ଦିଆଯାଏସି, ନାଇଁ ତ ପକଡ଼ି ହଳଦିଆ ନେଇ ଦିସି, ଲାଲ ଦିଶି ଯିବା। ତାପରେ ପାଏନ୍ ଦେଇଦେଲି। ଏଟାକେ ଯେନ୍ତା ପକଡ଼ିର ପତର କରମି ସେଇ ହିସାବେ ଚିଟକି ମିଟକି ଚିଟକି ମିଟକି ଦଉଛେ। ଏବେ ହେବା କେନ ମଜା। ଦେଖୁନ୍, ପୁରା ମୁଇଁ ଯେତେବେଳେ ବନଉଥିଲି କିନି, ମୋତେ ହେତେବେଲେ ହିଁ ଖାଇବାର୍କେ ମନ୍ ଲାଗିଯାଉଥିଲା। ସାଙ୍ଗେ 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 ଛାଣିଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲି। 5 ମିନିଟ୍ ଛାଡ଼ିଦେଲି, ତାରପରେ ଦେଇଦେଲି ସୁଢ଼ା ଟିକେ ପକେଇଦେଲି ପଛେକା, ଯେତେବେଲେ ଛାନବାର୍ ଟାଇମ୍ ପଲେଇ ଆସିଲା। ଦେଖୁନ୍, କଢ଼େଇ ବସେଇଦେଲି ନା। ତାରପରେ ଏଛିନିକା ଲମ୍ବା ଲମ୍ବା, ପତଲା ପତଲା, ଚୁଟୁ ମୁଟୁ ଟୁଲୁ ମୁଟୁ କରି ପକଡ଼ିଟା ପକେଇଦେମି। ତାରପରେ ଏଟାକେ ପୁରା ଛାନି ହେଇଯିବା। ଦେଖୁନ୍ କେନ୍ତା ପକଉଛେ। ମତେ ଏତେବେଲେ ଏନ୍ତା ଲାଗୁଥାଏ, ଜଲ୍ଦି ବନ୍, ଜଲ୍ଦି ବନ୍, ମୁଇଁ ଖାଇମି, ମୋର୍ ପେଟ୍ ମତେ ହେନ୍ତା କହୁଥାଏ। ତାପରେ ତାକେ ବନେଇଦେଲି, ଛାନି ଛୁନା ଦେଇଦେମି ଏଛିନି। ଆଉ ଗରମ ଗରମ ମୁଢ଼ି ସାଙ୍ଗେ ଆଉ ଚଟନି ସାଙ୍ଗେ ପକଡ଼ିକେ ଖାଇଦେମି। ଦେଖୁନ୍, ପୁରା ମସ୍ତ ହେଇଥିଲା, ହଳଦିଆ ବି ଦିଶୁଥିଲା ପକଡ଼ି। ସୁଢ଼ା ନା ଛାନଲା ବେଲେ ହିଁ ଦେବି, नहीं तो भैया वो तो लाल दिस जाएगा। मैं क्या करूं बताओ? बताओ। आप लोग सभी मेरा ब्लॉग को सब्सक्राइब करना, मेरी ब्लॉग को लाइक करना, मेरी वीडियो को शेयर करना। मोर वीडियो के शेयर करब, सब्सक्राइब करब, लाइक करब, जाना करब करब, बाकी करब। ଆସ ଖାଇମା ପକଡ଼ି, ଆସ, ନି ଅଟକନ। ଆପଣମାନଙ୍କର ମୁହେଁ ବି ପାଏନ୍ ଆସିଥିବା ନା, ମୁଇଁ ଜାନିପାରୁଛେ, ହେଟା କହେବାର୍ କି ନି ପଡ଼େ। ଆସ ଆସ ଖାଇମା ପକଡ଼ି ଚଟନି ସାଙ୍ଗେ। ମୁଇଁ ନେଇଗଲି ମୁଢ଼ି। ପକଡ଼ି ବନେଇଛେ ଆଉ ମୁଢ଼ି ନି ଖାଇଲେ ହେଲା କେଁ? ମୁଢ଼ି ଦୁଇ ଦୁଇ ଗରସା, ପକଡ଼ି ଟିକେ ଟିକେ, ଚଟନି ଟିକେ ଟିକେ ଆଉ ଚାହା ଟିକେ। ଓ କି ମଜା! ଆସ।